ବରିଷ୍ଠ ସାମ୍ବାଦିକ ଡକ୍ଟର ଜଗନମୋହନ ମହାପାତ୍ରଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ପାଳିତ। ବ୍ରହ୍ମପୁର ଗଜପତି ନଗରର କଲ୍ୟାଣ ମଣ୍ଡପରେ ଶ୍ରାଦ୍ଧବାର୍ଷିକ ପାଳିତ ହୋଇଛି। ସ୍ୱର୍ଗତ ମହାପାତ୍ରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ବିଶିଷ୍ଟ ବ୍ୟକ୍ତି ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
ପ୍ରଥମ କଥା ହେଲା, ଜଗନ୍ମୋହନ ମହାପାତ୍ର ବା ଜିତୁ ଯେଉଁ କାମ ସେ କରିକି ଯାଇଥିଲେ, ତାକୁ ପୂରଣ କରିବାଟା ସହଜ ନୁହେଁ। ଓଡ଼ିଶାର କ'ଣ, ବିଭିନ୍ନ ଜାଗାରେ ତାଙ୍କର ଛାତ୍ରମାନେ ବର୍ତ୍ତମାନ ବି ଅଛନ୍ତି। ସେ ଜଣେ ପ୍ରଫେସନାଲ ମିଡ଼ିଆ ମ୍ୟାନ୍ ଥିଲେ। ଦ୍ୱିତୀୟ କଥା ହେଲା, ତାଙ୍କର ଯେଉଁ ନିଜସ୍ୱ ଶୈଳୀର ସାମ୍ବାଦିକତା ଥିଲା, ସେଥିରେ ମଧ୍ୟ ବହୁତ ଛାତ୍ରଛାତ୍ରୀ ଅନୁପ୍ରାଣିତ ହେଇକି ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବି ଅଛନ୍ତି। ଆଉ ସବୁଠୁ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା, ବ୍ରହ୍ମପୁର ସହରର, ଗଞ୍ଜାମ ଜିଲ୍ଲାର ଯେଉଁ ବରିଷ୍ଠ ସାମ୍ବାଦିକ ହିସାବରେ ପରିଗଣିତ ହେଉଥିଲେ ଏବଂ ବିଭିନ୍ନ ସ୍ଥାନରେ ଗୋଟେ ସିଏ ତାଙ୍କର ଚିହ୍ନ ଛାଡ଼ି ଯାଉଥିଲେ। ଆଉ ସିଏ ଯେଉଁ PhD କରିଥିଲେ, ବହୁତ ଲୋକ ଜାଣିନାହାନ୍ତି ଯେ ସୃଜନଶୀଳତା ବିଜ୍ଞାପନରେ, ତା ଉପରେ ଯେଉଁ PhD, ସେଟା ଭାରତରେ ବିରଳ। ସେଇ ଜିନିଷ ଗୁଡ଼ିକକୁ ପ୍ରଚାର ପ୍ରସାର କରିବା ପାଇଁ ଆଉ ସ୍କୋପ୍ ମିଳିଲାନି ତାଙ୍କୁ। କିନ୍ତୁ ବର୍ତ୍ତମାନ ସମୟରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ହେଉ ବା ମିଡ଼ିଆ ଗଣମାଧ୍ୟମ ହେଉ, ସେଇ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ଯଦି ଜିତୁ ବାବୁଙ୍କର ବା ଜଗନ୍ମୋହନ ବାବୁଙ୍କର କରିବ, ମୁଁ ଭାବୁଛି ନିଶ୍ଚୟ ସମାଜ ପାଇଁ କଲ୍ୟାଣକାରୀ।